ସୁସ୍ଥ ହେବା ପରେ ମୁହଁ ଖୋଲିଲେ ନବୀନ। ଏହି ନେତାଙ୍କ ଉପରେ ରଖିବେ ବିଜେଡିର ଭାର। ବଡ଼ ଭାଇ ସହ ମିଶି ନେଲେ ବଡ଼ ନିଷ୍ପତ୍ତି। ପାଖ ଲୋକଙ୍କୁ ହିଁ ମିଳିବ ଉତ୍ତରାଧିକାରୀର ଦାୟିତ୍ୱ। ହଁ ଆଜ୍ଞା, ବାରମ୍ବାର ଅସୁସ୍ଥ ହେଉଛନ୍ତି ଏବେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ଯାହାକୁ ନେଇ ବିଜେଡି ଦଳରେ ବଢି ବଢି ଚାଲିଛି ଏବେ ଟେନସନ। ନବୀନଙ୍କ ପରେ କିଏ ସମ୍ଭାଳିବ ବିଜେଡିର ଭାର, କିଏ ସମ୍ଭାଳିବ ବିଜେଡି ଦଳର ମଙ୍ଗ, ତାକୁ ନେଇ ଓଡ଼ିଶାବାସୀଙ୍କ ମନରେ ସସ୍ପେନ୍ସ ଜାରି ରହିଥିବା ବେଳେ ନବୀନ ନିବାସରୁ ମିଳିଛି ବଡ଼ ସିଗ୍ନାଲ। ସୁସ୍ଥ ହେବା ପରେ ବଡ଼ ଭାଇଙ୍କ ସହ ମିଶି ନିଷ୍ପତ୍ତି ନେଇଛନ୍ତି ଏବେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ଯେଉଁଥିରେ ଆଗାମୀ ଦିନରେ ବିଜେଡି ଦଳର ଉତ୍ତରାଧିକାରୀ କିଏ ହେବ ତାକୁ ନେଇ ଚର୍ଚ୍ଚା ହୋଇଥିଲା। ଘଣ୍ଟା ଘଣ୍ଟା ଧରି ଆଲୋଚନା ପରେ ଏବେ ବାହାରିଛି ନିଷ୍କର୍ଷ। ସେପଟେ ପାଖ ଲୋକ ହିଁ ବିଜେଡିର ମୁଖ୍ୟ ହେବା ନେଇ ଚର୍ଚ୍ଚା ଜୋର ଧରିଛି, କାରଣ ନବୀନ ନିବାସରୁ ଛଡ଼ା ଯାଇଥିବା ଏକ ଭିଡିଓ ଏବେ ବିଜେଡି ରାଜନୀତିକୁ ଆହୁରି ସରଗରମ କରିଛି, ଯେଉଁ ଭିଡିଓ ପଛରେ ବଡ଼ ରାଜନୀତିକ ଇସାରା ଥାଇପାରେ ବୋଲି କହୁଛନ୍ତି ରାଜନୈତିକ ବିଶେଷଜ୍ଞ। ନବୀନ ସୁସ୍ଥ ହେବା ପରେ ହିଁ ଏହି ଆଲୋଚନା କରାଯାଇଛି, ଯେଉଁଥିରେ ବଡ଼ ଭାଇ ସହ ପାଣ୍ଡିଆନ ରହିଥିବାର ବି ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପରେ ନବୀନଙ୍କ ଉତ୍ତରାଧିକାରୀ କିଏ ହେବ ତାକୁ ନେଇ ଉଠିଛି ଏବେ ଅନେକ ପ୍ରଶ୍ନ। ଆଉ ଖୁବ୍ ଶୀଘ୍ର ତାହା ଲୋକଲୋଚନକୁ ବି ଆସିବ, କାରଣ ନବୀନ ଓ ପ୍ରେମ ପଟ୍ଟନାୟକଙ୍କ ବୈଠକରେ ପାଣ୍ଡିଆନଙ୍କ ଉପସ୍ଥିତିକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ପରିବାରଙ୍କ ପକ୍ଷରୁ କାହା ମୁଣ୍ଡରେ ହାତୀ ଢାଳିବ ଏବେ ସୁନା କଳସ, କାରଣ ବଡ଼ ଭାଇଙ୍କ ସହ ପାଣ୍ଡିଆନଙ୍କୁ ବସାଇ ନବୀନ ସ୍ପଷ୍ଟ ସଂକେତ ଦେଇଥିବା ଚର୍ଚ୍ଚା ହେଉଛି। ସେପଟେ ନବୀନ ନିବାସକୁ ନେଇ ଚର୍ଚ୍ଚା ଏତିକିରେ ଥମିନି। ଶୁକ୍ରବାର ନବୀନ ନିବାସକୁ ପ୍ରେମ ପଟ୍ଟନାୟକ ଯାଇ ସାନ ଭାଇ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ନବୀନ ଓ ପ୍ରେମ ସାକ୍ଷାତକୁ ନେଇ ଯେତିକି ଚର୍ଚ୍ଚା ହୋଇନଥିଲା, ସେତିକି ଚର୍ଚ୍ଚା ପାଣ୍ଡିଆନଙ୍କୁ ନେଇ ଘଟିଥିଲା, କାରଣ ସାକ୍ଷାତ ବେଳେ ପାଣ୍ଡିଆନଙ୍କ ଉପସ୍ଥିତିକୁ ନେଇ ରାଜନୀତି ମହଲରେ ଏବେ ଅଧିକ ଚର୍ଚ୍ଚା ଲାଗିଛି। ପ୍ରଥମେ ହସ୍ପିଟାଲରେ ନବୀନଙ୍କ ସହ ପାଣ୍ଡିଆନ ହାତ ଧରି ଚାଲିଥିଲେ, ଆଉ 48 ଘଣ୍ଟା ପରେ ନବୀନ ନିବାସରେ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ, ଆଉ ନବୀନଙ୍କ ପାଖେ ପାଖେ ବସିଥିଲେ ପାଣ୍ଡିଆନ, ଯାହା ବହୁତ ବଡ଼ ରାଜନୈତିକ ସଂକେତ ଦେଉଥିବାର ଏବେ ଚର୍ଚ୍ଚା ଜୋର ଧରିଛି। ନବୀନଙ୍କ ଉତ୍ତରାଧିକାରୀକୁ ନେଇ ଯେତେବେଳେ ବଡ଼ ପ୍ରଶ୍ନ ଓଡ଼ିଶାବାସୀଙ୍କ ମନରେ ସୃଷ୍ଟି ହେଉଛି, ସେତେବେଳେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କ ସହ ନବୀନଙ୍କ ସମ୍ପର୍କ ସୋସିଆଲ ମିଡିଆରେ ସେତେ ଭାଇରାଲ ହେବାରେ ଲାଗିଛି। ତେବେ ନବୀନଙ୍କ ଏହି ବଡ଼ ନିଷ୍ପତ୍ତି କାହା ଆଡ଼କୁ ଇସାରା କରୁଛି, ତାହା ସମୟ ହିଁ କହିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।